ସାରା ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହୃତ ପ୍ରସାଧନ ସାମଗ୍ରୀ ମଧ୍ୟରୁ ଲିପଷ୍ଟିକ୍ ହେଉଛି ଗୋଟିଏ। ଆଜିକାଲି ଏଭଳି କୌଣସି ମହିଳା ନଥିବେ ଯିଏ ଲିପଷ୍ଟିକ୍ ଲଗାଉନଥିବେ। ଏହାର ଆକର୍ଷଣ ତଳେ ଲୁଚି ରହିଥିବା ବିପଦ ହୁଏତ ଅନେକ ଜାଣିନାହାନ୍ତି। ମହିଳାଙ୍କ ପାଇଁ ଅପରିହାର୍ଯ୍ୟ ପାଲଟିଥିବା ଏହି ସାମଗ୍ରୀରେ ଲୁଚି ରହିଛି ବିଷାକ୍ତ ପଦାର୍ଥ। ଏ ବିଷାକ୍ତ ପଦାର୍ଥ ହେଉଛି ସୀସା ଓ କ୍ୟାଡମିୟମ୍। ନିକଟରେ ଏକ ରିପୋର୍ଟରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଲିପଷ୍ଟିକ୍ରେ ଥିବା ଏହି ବିଷାକ୍ତ ପଦାର୍ଥ ସୃଷ୍ଟି କରେ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ। ଏକଥା ଆମେ କହୁନୁ, ଏନେଇ ସତର୍କ କରାଇଛନ୍ତି International Agency for Research on କ୍ୟାନ୍ସରର ବିଶେଷଜ୍ଞ। ଆଖିକୁ ଆକର୍ଷଣୀୟ ଦେଖାଯାଉଥିବା ଏହି ସାମଗ୍ରୀର ଦୀର୍ଘକାଳୀନ ବ୍ୟବହାର ଫୁସ୍ଫୁସ୍କୁ ପ୍ରଭାବିତ କରି କର୍କଟ ଭଳି ବିପଦର ଆଶଙ୍କା ସୃଷ୍ଟି କରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କିତ ଅଧ୍ୟୟନ ଅନୁଯାୟୀ ବଜାରରେ ଉପଲବ୍ଧ ଅନେକ ଜଣାଶୁଣା କମ୍ପାନୀର ଲିପଷ୍ଟିକ୍ରେ ସୀସା, କ୍ୟାଡମିୟମ୍, କ୍ରୋମିୟମ୍, ବେରିଲିୟମ୍ ଓ ଥାଲିୟମ୍ ଭଳି କର୍କଟ ସୃଷ୍ଟିକାରୀ ଧାତୁ ଥାଏ। ଏପରିକି ପରୀକ୍ଷଣ କରାଯାଇଥିବା 96% ଲିପଷ୍ଟିକ୍ରେ ସୀସା, 51%ରେ କ୍ୟାଡମିୟମ୍, 90%ରେ ବେରିଲିୟମ୍ ଏବଂ 61%ରେ ଥାଲିୟମ୍ ରହିଛି। ଏହି ଧାତୁଗୁଡ଼ିକ ଚର୍ମ, ଖାଦ୍ୟ ଗ୍ରହଣ ବା ଶ୍ୱାସକ୍ରିୟା ମାଧ୍ୟମରେ ଶରୀରକୁ ଯାଇଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୀସା ଏକ କର୍କଟ ସୃଷ୍ଟିକାରୀ ଧାତୁ ଓ ନ୍ୟୁରୋଟକ୍ସିନ୍ ହୋଇଥିବା ବେଳେ କ୍ୟାଡମିୟମ୍ ଏକ ଗ୍ରୁପ୍ 1 ମାନବ କର୍କଟ ରୋଗ ସୃଷ୍ଟିକାରୀ ଧାତୁ। ଏହାକୁ ଦୀର୍ଘ ସମୟ ବ୍ୟବହାର କଲେ ଫୁସଫୁସ, ସ୍ତନ ଏବଂ ଏଣ୍ଡୋମେଟ୍ରିଆଲ କର୍କଟ ଆଶଙ୍କା ସୃଷ୍ଟି ହୋଇଥାଏ। ଏହି କ୍ରମରେ କ୍ୟାଡମିୟମ୍ ଅତ୍ୟନ୍ତ କ୍ଷତିକାରକ ବୋଲି ଡାକ୍ତର ଚେତାବନୀ ଦେଇଛନ୍ତି। ଏହା କେବଳ ଫୁସଫୁସ କର୍କଟ ନୁହେଁ, ବୃକକୁ କ୍ଷତି ପହଞ୍ଚାଉଥିବା ବେଳେ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରେ। ଭାରତୀୟ ଔଷଧ ଓ ପ୍ରସାଧନ ସାମଗ୍ରୀ ଆଇନ ଏଗୁଡ଼ିକର ବ୍ୟବହାର ସୀମା ଧାର୍ଯ୍ୟ କରିଛି। ସେଥିମଧ୍ୟରେ 20 ppm ପର୍ଯ୍ୟନ୍ତ ସୀସା ଏବଂ 100 ppm ପର୍ଯ୍ୟନ୍ତ ମୋଟ ଭାରୀ ଧାତୁ ବ୍ୟବହାର ହୋଇପାରିବ। ତେବେ ଲିପଷ୍ଟିକ୍ ଉତ୍ପାଦନରେ କ୍ୟାଡମିୟମ୍ ଭଳି କିଛି ଧାତୁ ପାଇଁ ସ୍ପଷ୍ଟ ଭାବେ ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏ ବାବଦରେ ତନଖି ବ୍ୟବସ୍ଥା ଅତି ଦୁର୍ବଳ ଏବଂ ନିର୍ମାତାମାନେ ପ୍ରକୃତ ସ୍ତର ପ୍ରକାଶ କରିବାକୁ ବାଧ୍ୟ ନୁହନ୍ତି। ତେଣୁ ବିଷାକ୍ତ ରାସାୟନିକ ଲିପଷ୍ଟିକ୍ ବଦଳରେ ପ୍ରାକୃତିକ ଉପାଦାନରେ ତିଆରି ଲିପଷ୍ଟିକ୍ ବ୍ୟବହାର କରିବା ଉତ୍କୃଷ୍ଟ ବୋଲି ଡାକ୍ତରମାନେ କହିଛନ୍ତି। ଏବେଠୁ ବଜାରରୁ ଲିପଷ୍ଟିକ୍ କିଣିବା ବେଳେ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣ ବି ଫୁସଫୁସ କର୍କଟ ଭଳି ମାରାତ୍ମକ ରୋଗର ଶିକାର ହୋଇପାରନ୍ତି। Bureau report, Pramey.com।